ଶତ୍ରୁର ବିମାନ, କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିବ ଲେଜର ଅସ୍ତ୍ର। ପ୍ରତିରକ୍ଷା ପ୍ରଯୁକ୍ତି କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଡିଆରଡିଓ ଦ୍ୱାରା ବିକଶିତ ହେଲା ଡାଇରେକ୍ଟେଡ୍ ଏନର୍ଜି ୱେପନ୍। ଖୁବ୍ ଶୀଘ୍ର ସାମରିକ ଘାଟିରେ ହେବ ମୁତୟନ। ଆମେରିକା, ରୁଷିଆ ଓ ଚୀନ ପରେ ଚତୁର୍ଥ ରାଷ୍ଟ୍ର ଭାରତ। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଦିନ ଦ୍ୱିପହରରେ ଆକ୍ରମଣ। ଆରୁହା ହିଙ୍ଗୁଳା ପୂଜାକୁ ଯାଉଥିବା ବେଳେ ଖଣ୍ଡା ଭୁଜାଲିରେ ଆକ୍ରମଣ। ବିଧାୟକଙ୍କ ସମର୍ଥକ ଜୀବନରୁ ମାରିଦେବାକୁ ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ ପ୍ରଣବ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିମାଂଶୁ ସାହୁଙ୍କ ପ୍ରତିକ୍ରିୟା, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭୟଙ୍କର ବାଣ ବିସ୍ଫୋରଣରେ ଉଡ଼ିଲା ଘର। ବାଣ ଭିଡୁଥିବା ଦୁଇ ଜଣ ଓ ରାସ୍ତାରେ ଯାଉଥିବା ଆଉ ଜଣେ ଗୁରୁତର। ନୟାଗଡ଼ ଜିଲ୍ଲା ଗଣିଆ ଥାନା କୃଷ୍ଣପଲ୍ଲୀ ଗାଁରେ ଅଘଟଣ। ଗାଁ ବାହାରେ ଥିବା ଏକ ଘରେ ଚାଲିଥିଲା ବେଆଇନ ବାଣ କାରଖାନା। ବିଜେପିର ଦୁଇଦିନିଆ ବିଧାୟକ ଓ ସାଂସଦ ପ୍ରଶିକ୍ଷଣ ଶିବିର ଉଦଯାପିତ। 19ଟି ସେସନରେ ଟ୍ରେନିଂ ନେଲେ ଏମ୍ଏଲ୍ଏ ଓ ଏମ୍ପି। ଦଳୀୟ ସଂଗଠନ ସୁଦୃଢ଼ ସହ ରାଜ୍ୟର ପ୍ରଗତି ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ। ପ୍ରତି 3 ମାସରେ ନିର୍ବାଚନ ମଣ୍ଡଳୀର ବିକାଶ ନେଇ କରିବେ ସମୀକ୍ଷା। ଗତକାଲି ଶିବିର ଉଦ୍ଘାଟନ କରିଥିଲେ ଜାତୀୟ ସଭାପତି ଜେପି ନଡ୍ଡା। ବିଜେଡିର 16 ଜିଲ୍ଲା ସଭାପତି ନିର୍ବାଚିତ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ନେଇ ସୂଚନା ଦେଲେ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ। ଖୁବ୍ ଶୀଘ୍ର ସରିବ ଆଉ 7ଟି ଜିଲ୍ଲାର ସଭାପତି ପାଇଁ ନାମାଙ୍କନ ପ୍ରକ୍ରିୟା। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପରେ ଷ୍ଟେଟ୍ କାଉନସିଲ୍ ଓ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ନିର୍ବାଚନ। ନବମ ଥର ପାଇଁ ନବୀନ ପଟ୍ଟନାୟକ ସଭାପତି ହେବା ପ୍ରାୟ ନିଶ୍ଚିତ। ଏବଂ ହନୁମାନ ଜୟନ୍ତୀ ପାଇଁ ହାଇ ଆଲର୍ଟରେ ପୋଲିସ। ଶୋଭାଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ନେଇ ମୁତୟନ ହେବେ କେନ୍ଦ୍ରୀୟ ସୁରକ୍ଷା ବଳ ସହ 200 ପ୍ଲାଟୁନ୍ ପୋଲିସ ଫୋର୍ସ। 650 CCTV ନଜରରେ ରହିବ ସମ୍ବେଦନଶୀଳ ଅଞ୍ଚଳ। 40ଟି ଡ୍ରୋନ୍ରେ ଶୋଭାଯାତ୍ରା ମନିଟରିଂ। କେବଳ ସମ୍ବଲପୁର ଜଗିବେ 53 ପ୍ଲାଟୁନ୍ ଫୋର୍ସ। ସରିଛି ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ସ୍ଥାନରେ ପୋଲିସର ପଇଁତରା।